ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ସ୍ନାଇଡ୍ ସ୍ୱାଗତ। ତ ମୁଁ ଆପଣଙ୍କ ବାଟରେ ଅଛି, ଇନଫର୍ମ ଦେବା ପଡ଼ିଲା, କାହିଁକିନା ବହୁତ ଡେରି ହେଇଯିବ ନହେଲେ। ତ ଆଜି ଯାହା ଯାହା ଆପଣଙ୍କର ଦିନମାନ ଷ୍ଟେଟ୍ ସିଲେକ୍ସନ୍, ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ଯାହା ଯାହା ମ୍ୟାଟର୍ ଥିଲା, କିନ୍ତୁ ଗୋଟେ କଥା କହିବି, ଆରମ୍ଭ ଶେଷ ଯାଏଁ ଦେଖିବେ। ତା ସହିତ ଆଜି ଆପଣଙ୍କର ଯାହା ଡାଉଟ୍ସ ଅଛି ନା କ୍ଲିୟର୍ ପାଇଁ ଓଇଷ୍ଟାର ମିଟିଂ ହୁଏତ ହେଇପାରେ। ଆପଣ ଓଇଷ୍ଟାର ଗ୍ରୁପ୍ରେ ଥିବେ ଆଣ୍ଡ ଯଦି ନଥିବେ, ଆମ ଟେଲିଗ୍ରାମ ଗ୍ରୁପ୍ରେ ଥିବେ, ମୁଁ ଜଣେଇଦେବି ମିଟିଂ ହେଲେ, ଆଣ୍ଡ ଆପଣ ଜଏନ୍ କରି ନିଜ ଡାଉଟ୍ ପଚାରି ନେବେ। କାହିଁକିନା ମୋ ମୁହଁରୁ, ଜଣଙ୍କ ମୁହଁରୁ ଶୁଣିବା ଅଲଗା କଥା, 100 ପିଲା ଯାଇଥିଲେ ତାଙ୍କ ମୁହଁରୁ ଶୁଣିବା ଅଲଗା କଥା। କିନ୍ତୁ ହଁ, ଇନଫର୍ମେସନ୍ ପାଇବା ପାଇଁ ଆପଣ ମାନେ କ୍ୱେରି କରୁଛନ୍ତି, କିନ୍ତୁ ଯେତେବେଳେ ସାମୂହିକ ସ୍ୱାର୍ଥ ଆସୁଛି, ସେତେବେଳେ ଆପଣଙ୍କର ଟିକେ ସହଯୋଗ ଗୋଟେ ଦିନ ମାଗିଲେ ଆପଣ ଦେଉନାହାନ୍ତି, ଆସୁନାହାନ୍ତି, ସେଇଟା ଦୁଃଖର ବିଷୟ। ଯାହା ବି ହଉ, ଆଜି ଆରମ୍ଭ ଶେଷ ଯାଏଁ ମୁଁ ଆପଣଙ୍କୁ କହିବି କ'ଣ କ'ଣ ହେଲା, କ'ଣ ନାହିଁ। ପ୍ରଥମେ ପିଲା ଯାଇକି ଆପଣଙ୍କର ପାଖାପାଖି 100 ପିଲା ଯାଇକି ଓସେପାରେ ପହଞ୍ଚିଥିଲେ ଆଣ୍ଡ ଯେତେବେଳେ ଓସେପାରେ ରେଜିଷ୍ଟର କରିଥିଲେ ନିଜ ଗ୍ରିଭାନ୍ସ, କଣ୍ଟିନ୍ୟୁଅସଲି ପିଲାଙ୍କର ଯେତେବେଳେ ସମାନ ଆସିଲା, ଆପଣଙ୍କର ଅଭିଯୋଗ ସମାନ ଆସିଲା, ସେତେବେଳେ ଯେ ଆସିଥିଲେ ଆପଣଙ୍କ Additional Secretary from SME nodal officer ଭାବରେ ଆସିଥିଲେ, ସେ ପଦାକୁ ପଳେଇ ଆସିଲେ ଆଣ୍ଡ ଏଇ ମ୍ୟାଟରରେ କାହାର କାହାର ଅଭିଯୋଗ ଅଛି ଷ୍ଟେଟ୍ ସିଲେକ୍ସନ୍ ମ୍ୟାଟରରେ, ଗୋଟେ ଜାଗାକୁ ଆସନ୍ତୁ। ତାପରେ ସେ କହିଥିଲେ, ଅନ୍ the spot କହିଥିଲେ ଯେ 2016 ମସିହା 23 ମସିହା ଭିତରେ ତଫାତ୍ କିଛି ନାହିଁ, ନୋଟିଫିକେସନ୍ ଯାହା ଥିଲା ପୁରା ସିଲେକ୍ସନ୍ ପ୍ରୋସେସ୍ ସେମ୍ ରହିଛି। କେବଳ ସେତେବେଳେ ମାନେ ଥିଲା ଆପଣଙ୍କର କ୍ୟାରିୟର ସିଷ୍ଟମ୍, ଏବେ ଅଛି ଆପଣଙ୍କର ଏକ୍ଜାମ୍ କରାଯିବ। ସେତେବେଳେ କିଛି ପିଲା କହିଥିଲେ, ଯେମିତି ସମୀର, ଜୀବନ ଭାଇ ଆଣ୍ଡ ଆଉ କିଛି ପିଲା ଆପଣଙ୍କର ବୋଧେ ଜିତେନ୍ଦ୍ର କହିଥିଲେ, ନାଇଁ ଆମେ ଯିବୁ, ଡାଇରେକ୍ଟର ସହିତ କଥା ହେବୁ, ଅନୁପମ ଶାହ, ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର। ତ ତାପରେ ଯାଇଥିଲେ, କଥା ହେଇଥିଲେ। ତ ସେଠି ଯାହା ଆଲୋଚନା ହେଲା ଯେ ଅନୁପମ ଶାହ କହିବା କଥା ଯେ ତୁମେ ଯାହା ଯାହା ପଏଣ୍ଟ ଆଣିଛ ମୁଁ ବୁଝିପାରୁଛି, ସେଥିରେ ତ ସମସ୍ୟା ନିଶ୍ଚିତ ଭାବରେ ହେବ, କିନ୍ତୁ ଯେଉଁ ପଏଣ୍ଟ ଅଛି ମୁଁ ରିଜଲ୍ୟୁସନ୍ ତୁମେ ଭଲସେ ହୁଏତ ପଢ଼ିଥିବାର, ମୁଁ ରିଜଲ୍ୟୁସନ୍ ଭଲସେ ପଢ଼ିନି। କାହିଁକିନା ଏସବୁ ଗୋଟେ ନୋଡ଼ାଲ ଅଫିସରଙ୍କୁ ପର୍ଟିକୁଲାରଲି ଆପଏଣ୍ଟ କରାଯାଏ ଏ କାମ ପାଇଁ। ତ ସେମାନେ ଏଇଟା କରିକି ଏଇଟାକୁ ଆମକୁ ଦେଇଛନ୍ତି ହ୍ୟାଣ୍ଡ ଓଭର କେବଳ ଏକ୍ଜାମ୍ କାଉଣ୍ଟ କରିବା ପାଇଁ। ଆମେ ଏକ୍ଜାମ୍ ରିକ୍ରୁଟମେଣ୍ଟ ପ୍ରୋସେସ୍ କାଉଣ୍ଟ କରିବୁ, ସୋ that ମୁଁ ବିଟ୍ ବାଇ ବିଟ୍ ମାନେ ରିଜଲ୍ୟୁସନ୍ର ଅପଡ଼େଟ୍ ନୁହେଁ। ତ ଯଦି ସମସ୍ୟା ଥିବ, ମୁଁ ତ ତାକୁ ଚେଞ୍ଜ କରିପାରିବିନି, ଆଉ ମୁଁ ତୁମର ଗ୍ରିଭାନ୍ସ ରଖୁଛି ଆଣ୍ଡ ମୁଁ ସେଇଟା ଡିପାର୍ଟମେଣ୍ଟକୁ ଜଣାଇଦେବି। ତାପରେ ଯେହେତୁ ଆପଣଙ୍କର ଦୁଇ ଜଣ ପିଲା ମନୋଜ ଆଉ ଯଜ୍ଞ, ଏଇ ଦୁଇ ଜଣ ପୂର୍ବରୁ ଯାଇଥିଲେ, ଆଉ ଯେଉଁ ମାନେ ଆପଣଙ୍କର ସଂଘର ହୁଅନ୍ତୁ ନା କାହିଁକି, ଯେହେତୁ ସେମାନେ ଆଗରୁ କହିଥିଲେ ଯେ ଷ୍ଟେଟ୍ ସିଲେକ୍ସନ୍ ପାଇଁ, ସେ ବିଗତ ଦିନେ ମିଛ ହଉ ସତ ହଉ ଯାହା ବି ହଉ, ସେ କଥା ଆମେ ଗୋଳେଇ ଘାଣ୍ଟି ହେବାନି ଆଉ ବିଲକୁଲ। କାହିଁକିନା ବର୍ତ୍ତମାନ ସମୟ ହେଉଛି ସାମୂହିକ ସ୍ୱାର୍ଥ, ଯେଉଁଠି ଆସିବ ସମସ୍ତେ ମିଳିମିଶି ସେଇଥିପାଇଁ କାମ କରିବା। ତ ସେଇ ଡାଉଟ୍ ସମସ୍ତ ମନରେ ଥିଲା, 5.3, 5.2, 5.4 ଯେଉଁ ପଏଣ୍ଟସ୍ ଥିଲା, ଏବେ ମୋ ମନରେ ଡାଉଟ୍ ଅଛି। ତ ତେଣୁ ଯେଉଁମାନଙ୍କ ମନରେ ଡାଉଟ୍ ଥିଲା, ସମସ୍ତେ ଆପଣଙ୍କର ଯାଇଥିଲେ SME। SME ଗଲା ପରେ ଯେଉଁ ନୋଡ଼ାଲ ଅଫିସର କହିଥିଲେ, ସେ ହିଁ ଭେଟ ହେଇଯାଇଥିଲେ ସ୍ମୃତିଙ୍କର ସେଠି। ସେ ତାପରେ ସେ ଭୈରବ ସିଂ ପଟେଲଙ୍କ ସହିତ କଥା ହେଇଥିଲେ ଆଣ୍ଡ ଅସୁସ୍ଥ ମ୍ୟାମଙ୍କ ସହିତ କଥା ହେଇଥିଲେ। ତ ସେଠୁ ଯାହା ସ୍ପଷ୍ଟ ହେଲା, ସେମାନେ ଏ କଥା କହିଛନ୍ତି ଯେ ରିଜଲ୍ୟୁସନରେ ଆମେ କୌଣସି ଗୋଟେ ସିଙ୍ଗଲ ପଏଣ୍ଟ ଚେଞ୍ଜ କରିବୁ ନାହିଁ, କିଛି ଚେଞ୍ଜ କରିବୁ ନାହିଁ, ଆଉ ସମୟ ବି ନାହିଁ ଆମ ପାଖରେ ଚେଞ୍ଜ କରିବା ପାଇଁ। ଗଭର୍ଣ୍ଣମେଣ୍ଟ ପ୍ରେସରାଇଜ ମାନେ କରିଛି ଆମକୁ ଯେ ବହୁତ ଶୀଘ୍ର ରିକ୍ରୁଟମେଣ୍ଟ ପ୍ରୋସେସ୍ ସାରିବା ପାଇଁ ୱିଦିନ୍ 3 ଟୁ 4 ମନ୍ଥସ୍। ସେଥିପାଇଁ ଆମେ ଚେଞ୍ଜ କରିପାରିବୁନି। ଆଉ ବର୍ତ୍ତମାନ କିନ୍ତୁ ରିକ୍ରୁଟମେଣ୍ଟ ପ୍ରୋସେସ୍ରେ କ'ଣ ହେବ ନା, ପ୍ରାଇମେରୀ ଯେତିକି ପୋଷ୍ଟ ଆସିବ, ସପୋଜ୍ 9000, 9500 ପୋଷ୍ଟ ଆସିଲା, ତେଣୁ ଆମେ 9000, 9500 ପିଲାଙ୍କୁ over merit, complete state wise ମେରିଟ୍ରେ ନେଇଯିବୁ, ସିଲେକ୍ସନ୍ ନେଇଯିବୁ। ସେମିତି ଅପର ପ୍ରାଇମେରୀ ସପୋଜ୍ 4500, 5000 ପୋଷ୍ଟ ଆସିଲା, ପ୍ରାୟ ଆର୍ଟ୍ସ ଆପଣଙ୍କର ସାଇନ୍ସ 4500, 5000 ପୋଷ୍ଟ ଆସିଲା, ଆମେ ଅଲ୍ ଟୋଟାଲ୍ ଆପଣଙ୍କର ନେଇଯିବୁ ପିଲାଙ୍କୁ। ନେଲା ପରେ ଆମେ ତାପରେ କ'ଣ କରିବୁ ନା ଡିଷ୍ଟ୍ରିକ୍ଟ ସିଲେକ୍ସନ୍ କରିବୁ। କାହିଁକିନା ପିଲା ପ୍ରଥମେ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ଦେଇସାରିଥିବେ, first preference suppose Khordha, second preference Cuttack, third preference Mayurbhanj, ଏମିତି ଦେଇସାରିଥିବେ। ତେଣୁ ଆମକୁ ଇଜି ହେବ ଆଉ ଆମେ କାଉନସିଲିଂ କରିବାକୁ ପଡ଼ିବନି। ଆମେ ଡିଷ୍ଟ୍ରିକ୍ଟ ଲିଷ୍ଟ ବନେଇକି ପ୍ରତି ଡିଷ୍ଟ୍ରିକ୍ଟକୁ ଦେଇଦେବୁ ଲିଷ୍ଟ, ଆଉ ସେମାନେ ନିଜର କାଉନସିଲିଂ କରିବେ, ସ୍କୁଲ ଚଏସ୍ କରିବେ। ତେଣୁ ସେଥିପାଇଁ ଆମେ ଏଇଟା କରିଛୁ। ଆଉ ଯେଉଁ ପିଲାମାନେ ଏଇଟା କହିଥିଲେ ଯେ ଆମର ବର୍ତ୍ତମାନ 5.2, 3, 4 ଯେଉଁ ପ୍ରୋବ୍ଲେମ୍ ଅଛି, ଲେଖା ହେଇଛି ପର୍ଟିକୁଲାରଲି ଯେ district priority will be given weightage over merit, ତ ସେକୁ ନେଇକି କିଛି ଲିଗାଲ ପ୍ରୋସେସ୍ ଆସିବ। ତ ମ୍ୟାମ୍ କହିଲେ ଲିଗାଲ ପ୍ରୋସେସ୍ ଆସିଲେ ସେଇଟା ଆମେ ସାମ୍ନା କରିବୁ, ବଟ୍ ପିଲାମାନଙ୍କୁ କୁହ ଯେ ସେମିତି କିଛି ଲିଗାଲ ପ୍ରୋସେସ୍ ନ ଆସୁ ଇନ୍ ଫ୍ୟୁଚର୍, ଆଉ ସୁରୁଖୁରୁରେ ହେବାକୁ ଦିଅନ୍ତୁ। କାହିଁକିନା ଗୋଟେ ଜିନିଷ ଷ୍ଟେ ହେଇଗଲେ ଏତେ ବର୍ଷ ପରେ ତୁମ ରିକ୍ରୁଟମେଣ୍ଟ ଆସୁଛି, ତେଣୁ ତୁମମାନେ ପାଇଯାଅ।
ଆଉ ତୁମେ ଧନ୍ୟବାଦ ଦେବ କି ନା ନାଇଁ? ତ ଧନ୍ୟବାଦ ଆପଣଙ୍କର ଗୋଟେ ଦିଆହେଇଛି, ଆପଣ thank you card ଦିଆହେଇଛି। ତା ସହିତ ଟ୍ୱିଟ୍ ବି କରାଯିବ। ଆପଣ ସମସ୍ତେ ଆପଣଙ୍କର ୱିଶଟା ଟ୍ୱିଟ୍ କରାଯିବ ଆଣ୍ଡ ମାସିଭ୍ ଆପଣ thank you ଜଣାଇବେ। ତ କିନ୍ତୁ କଥା ହେଉଛି, ଏବେ ବି ସମସ୍ତେ ବୁଝିକି ଆସିଲେ, ସମସ୍ତଙ୍କ ଡାଉଟ୍ କ୍ଲିୟର୍ ହେଇଗଲା। କିନ୍ତୁ ମୋ ମନରେ ଫିର୍ ବି ଆପଣଙ୍କର 5.34କୁ ନେଇ ଡାଉଟ୍। ଦେଖାଯାଉ କ'ଣ ହେଉଛି, ରିକ୍ରୁଟମେଣ୍ଟ ଭଲ ଭଲ ସରିଯାଉ, ଯାହା ଏସ୍ଏମ୍ଇରେ କହିଛନ୍ତି ସେ ଅନୁସାରେ ହେଇଯାଉ ଆଣ୍ଡ ଆପଣ ସମସ୍ତେ ବେନିଫିଟେଡ଼ ହୁଅନ୍ତୁ। ନିଜ ନିଜ ଡିଷ୍ଟ୍ରିକ୍ଟରେ ଫାଷ୍ଟ ପ୍ରିଫରେନ୍ସ ଆପଣ ଦେବେ ନ ଦେବେ, ସେଇଟା ଆପଣଙ୍କର ଆଜି ତ କ୍ଲିୟର ହେଇଗଲା। ଏସ୍ଏମ୍ଇରେ ଓରାଲି କହିଦେଲେ, ବଟ୍ ରିଟିନ୍ରେ କିଛି ବି ଷ୍ଟେଟମେଣ୍ଟ ନା ଆପଣଙ୍କ ପାଖରେ ଅଛି ନା ମୋ ପାଖରେ ଅଛି। ତ ଗୋଟେ କଥା କହିବି ଯେ ଆପଣ ନିଜ ଡିଷ୍ଟ୍ରିକ୍ଟରେ ଫାଷ୍ଟ ପ୍ରିଫରେନ୍ସ ଦେବେ, ଠିକ୍ ଅଛି। ଆମେ ସମସ୍ତେ ଯେଉଁ କଥା ଶୁଣିକି ଆଇଲେ ସେଇଟା ଏସ୍ଏମ୍ଇରୁ କହୁଛି। ବଟ୍ ଆପଣଙ୍କର ଯଦି ଆମ କଥା ଉପରେ ଭରସା ନାହିଁ, ଯଦି ଭାବୁଛନ୍ତି ଆମେ ମିଛ କହୁଛୁ କେହି, ମାନେ ଯାହା ଶୁଣିଲୁ ସେଇଆ କହିଲୁ, ବଟ୍ ରିଜଲ୍ୟୁସନ୍ ଲେଖା ହେଇଛି ଡିଫରେଣ୍ଟ। ତେଣୁ ଆପଣ ନିଜେ ଯଦି ଡାଉଟ୍ ଅଛି, SME ଯାଆନ୍ତୁ, ବୁଝନ୍ତୁ ଆପଣ, ତାପରେ ଆପ୍ଲାଏ କରନ୍ତୁ। ଠିକ୍ ଅଛି, ମୋ ସଜେସନ୍ ଏଇଆ ରହିବ, ପର୍ସନାଲ୍ ସଜେସନ୍ ଏଇଆ ରହିବ। ବଟ୍ ଯାହା ଯାହା ଆଲୋଚନା ହେଇଥିଲା ମୁଁ ଆପଣଙ୍କୁ ଜଣାଇଲି। ଆଉ ତାପରେ ବି ଆପଣ ଯାହା ଡାଉଟ୍ସ ଅଛି, ଆପଣ ଆଜି ସନ୍ଧ୍ୟାରେ ହୁଏତ ମିଟିଂ ହେଇପାରେ, ଆପଣ ସମସ୍ତେ ଜଏନ୍ ହେବେ ଆଣ୍ଡ ନିଜ ଡାଉଟ୍ ପଚାରିବେ। ଆଣ୍ଡ ବହୁତ ଶୀଘ୍ର ଆମେ ଆପଣଙ୍କର ଯେଉଁମାନେ ମକ୍ ଟେଷ୍ଟ ଚାହୁଁଛନ୍ତି, ଆମେ ମକ୍ ଟେଷ୍ଟ ରିଲିଜ୍ କରିନୁ, ଆମେ ଆଡ଼ଭର୍ଟାଇଜିଂ ପରେ ପରେ ରିଲିଜ୍ କରିବୁ। ଆଉ ମାରାଥନ୍ ଆପଣ କ୍ଲାସ୍ ବି ଚାଲିବ କ୍ରିଏଟିଭ୍ ଅନନ୍ତରେ ବହୁତ ଶୀଘ୍ର, ଦିନକୁ 3ଟା ଲେଖା କ୍ଲାସ୍ ଚାଲିବ, ଲାଇଭ୍ କ୍ଲାସ୍ ଯେଠି ପାଇଁ। ଆଉ କୋର୍ସ ବି ଯେଉଁମାନେ ନେଇଛନ୍ତି, ପ୍ରାୟତଃ କୋର୍ସ ଆମେ ସାରି ସାରିଲୁଣି ଆଣ୍ଡ ଆପଣଙ୍କ ରିଭିଜନ୍ କରାଯିବ, କାହିଁକିନା ସମୟ ମିଳିବନି। ଆଡ଼ଭର୍ଟାଇଜମେଣ୍ଟ ପରେ ପରେ ଆପଣଙ୍କର 10-15 ଦିନ ଆପ୍ଲାଏ ହେବ, ତାପରେ 10-15 ଦିନ ପରୀକ୍ଷା ହେବ, ସୋ that ଆଉ ସମୟ ନାହିଁ। ଆଣ୍ଡ ଏତିକି। ଆଉ କ'ଣ, ବୁକ୍ ଯେଉଁମାନେ ନେଇନାହାନ୍ତି ସେମାନେ ବୁକ୍ ନେଇଯିବେ। ମାର୍କେଟରୁ କିଣିବା ଅପେକ୍ଷା ମୁଁ ଭାବୁଛି ଆପଣଙ୍କୁ ଅନଲାଇନ୍ ପରଚେଜ୍ କରିବା ଆପଣଙ୍କୁ ଶସ୍ତା ହେବ। 35% ଡିସକାଉଣ୍ଟ ଆପଣ ପାଉଛନ୍ତି, ମାର୍କେଟରେ 15ରୁ 20% ମ୍ୟାକ୍ସିମମ୍ ପାଇବେ। ଆଉ ବହୁତ ଏରିଆ, ରୁରାଲ୍ ଏରିଆ, ସେଠି ଆପଣଙ୍କର MRP ଠୁ ଅଧିକ ପ୍ରାଇସ୍ରେ ବୁକ୍ ମିଳୁଛି, ତା ବି ମିଳୁନି। ଠିକ୍ ଅଛି, ଆଣ୍ଡ ନିଶ୍ଚିତ ଭାବେ ଡେସ୍କ୍ରିପସନ୍ ଚେକ୍ କରିନେବେ। Thank you.